କହିଲା, ଯୁଗ ତ ବଦଳିଗଲା, ଦେଢ଼ଶୁର ନୂଆ ଘଇତା ହେଲା ସୁକୁଟିଲୋ, ରାତି ଅଧରେ ଫେରାର ହେଲା ସୁକୁଟିଲୋ। ଦୁଇଟା ଛୁଆକୁ ଛାଡ଼ି ଦେଢ଼ଶୁର ଖୋଲେ ତୋହରି ଚଡ଼ି ସୁକୁଟିଲୋ, ଘଇତା ପଡ଼ିଚି ମୋଡ଼ି ସୁକୁଟିଲୋ। ଉର୍ବର ତୋର ଯନ୍ତର ଚଷି ପାରୁନାହିଁ ଘଇତା ତୋର ସୁକୁଟିଲୋ, ହଳ କରେ ଦେଢ଼ଶୁର ସୁକୁଟିଲୋ, ଘଇତା ଛାଡୁଚି ରଡ଼ି।
ପୁରା ଡେଞ୍ଜରିୟସ୍ କବି ରେ, କଣ ଲେଖୁଛ ତମେ? ଓହୋ, ଏଇ ଯୋଉ ଦେଢଶୁର ସାଙ୍ଗରେ ପଳେଇଲା ତାକୁ ଲକ୍ଷ୍ୟ କରି କହୁଛ। ମତେ କାଁ କହୁଛ ସେ କଥା ଗୁଡା? ମୁଁ ତ ଦିଅର ସାଙ୍ଗରେ ଯିମି ବୋଲି ବାହାରିଛି।
ଯଦି ଦେହର ସାଙ୍ଗରେ ଯିବ ବୋଲି ବାହାରିଛ, ଆଉ ଶୁଣୁନ, ଅସୁବିଧା କ'ଣ? ତମେ ଗଲା ପରେ ପୁଣି ତମ ପାଇଁ ଲେଖିବିନି କି?
ହଉ ଶୁଣାଅ, ଏ ଏରିଆର ବଡ କୁବି ତମେ।
ହେଲା, ଘଇତା ଛାଡୁଛି ରଡ଼ି, ଗରମ ହୋଇଛି ମାଇପ ଶାଢ଼ୀ ସୁକୁଟିଲୋ, ଦେଢ଼ଶୁର ଗଲା ଚଢ଼ି ସୁକୁଟିଲୋ। ତମେ ଗଲା ପରେ ପୁଣି ଲେଖିବି ଏଇ ଟାଇପ୍ର, ଦିଅର ତ ଗଲା ଚଢ଼ି ସୁକୁଟିଲୋ, ଯୁଗ ତ ଓଲଟା ହେଲା, ଡ୍ରାଇଭର ମୋର ପାଖେ ଶୋଇଲା ପୁଟଳ ଲୋ, ଘଇତା ମାଡ଼ ଖାଇଲା ପୁଟଳ ଲୋ।
ତମ ମୁଣ୍ଡ ଫୁଣ୍ଡ ଠିକ ନାହିଁ କି? କେତେବେଳେ ସୁକୁଟି କହୁଛ, କେତେବେଳେ ପୁଟଳ କହୁଛ, ଫାଇନାଲି କହୁନ ମୁଁ କଣ?
ଏ ସବୁବେଳେ କ'ଣ ସେଇ କଥା କହୁଥିବି? ସୁକୁଟି କହୁଥିବୁ ନା ସବୁବେଳେ ପୁଟଳ କହୁଥିବୁ? ତମେ ପା ମଝି ମଝିଆ। ଏ ବଢ଼ିଆ ହେଇଛ, କିଛି ଅସୁବିଧା ନାହିଁ। ଦିଅର ସାଙ୍ଗରେ କେବେ ଯିବ? ହଉ, ଯେବେ ଯିବ। ଆଉ ଇଏ ଯେଉଁ ଆମର ଇଞ୍ଜିନିୟର ଘଇତା ପାଇକି ଡ୍ରାଇଭର ସାଙ୍ଗରେ ଭାବ ରଖୁଥିଲା, ତାରି ଉପରେ ଡେଡିକେଟେଡ଼ ହେଇଛି, ସେଇଥିପାଇଁ ପୁଟଳ ଲଗେଇଲି ଆଉ ବୁଝିଲ। ହେଲା, ଇଞ୍ଜିନିୟର ଘଇତା ବୁଝିଲାନି ମୋର।
ଛନ୍ଦି ପଡ଼ିଲ କି? ହଉ ହଉ, ପାଣି ମୁଣ୍ଡ ପିଇକି ପଡ଼।
ଏ ନା, ଛନ୍ଦିନୀ କହୁଛି ଶୁଣ। ଇଞ୍ଜିନିୟର ଘଇତା ବୁଝିଲାନି ତାର ଇଞ୍ଜିନି କଥା ପୁଟଳ ଲୋ, ଡ୍ରାଇଭର ବୁଝେ କଥା ପୁଟଳ ଲୋ। ସୁପାରି ମୁଁ ଦେଇଦେଲି, ଘଇତା ମାରିକି କୀର୍ତ୍ତି ଅର୍ଜିଲି ପୁଟଳ ଲୋ, ଡ୍ରାଇଭର ପାଖେ ଶୋଇଲି ପୁଟଳ ଲୋ। ନଈରେ ଖୋଳିଲି ଖୋପ, ଅସୁରୁଣୀ ପରି ତାହାର ରୂପ ପୁଟଳ ଲୋ, କରେ ଘଇତା ମାରଣ ପାପ ପୁଟଳ ଲୋ। ସେ ଯେଉଁ ଡ୍ରାଇଭରକୁ ସୁପାରିକି ଦେଇଥିଲା ଘଇତାଟାକୁ ମାରିବା ନାଗି, ସେ ଟୋଟାଲି ଅସୁରୁଣୀ ଭଳିଆ ଦେଖାହେଉଛି। ଏ ଘଇତା ଦେଖିନେ ରାତିରେ ହାଉଳି ଖାଇଯିବ ତାକୁ, ନିଦ ହବନି ଠିକରେ, ଡରିଯିବ। ଏବେ ଇଏ ତ ଗଲା ହେଉଛି ରାଜ୍ୟ କଥା, ଶ୍ରୀକ୍ଷେତ୍ର ଆଡ଼କୁ ଟିକେ ଚାଲ। ଚାଳରେ କାଉ ରାବିଲା, ଶ୍ରୀକ୍ଷେତ୍ର ପାଖରେ ମଠ ଭାଙ୍ଗିଲା ଭାଉଜ ଲୋ, ସେଠି ପାର୍କ ଗୋଟାଏ ହେଲା ଭାଉଜ ଲୋ। ସେହି ପାର୍କରେ ଆସି କୁଣ୍ଢା କୁଣ୍ଢି ସେଠି ଚାଲିଛି ବେଶୀ ଭାଉଜ ଲୋ, ଆମ ସଂସ୍କୃତି ହୋଇଲା ବାସି ଭାଉଜ ଲୋ। ପୁରୁଣା ସଂସ୍କୃତି ଗଲା, ମଠ ଭଙ୍ଗା ହୋଇ ପାର୍କ ହେଲା ଭାଉଜ ଲୋ, ବିଜୁ ସ୍ୱପ୍ନ ସବୁ ପୁରା ହେଲା ଭାଉଜ ଲୋ। ଶ୍ରୀକ୍ଷେତ୍ର ପାଖରେ ଯେଉଁଠି ବଡ଼ଦାଣ୍ଡ, ଯେଉଁ ଧୂଳିରେ ଥରେ ଗଡ଼ିଗଲେ କୋଟି ପୁଣ୍ୟ ମିଳେ ବୋଲିକି କୋଟି ଓଡ଼ିଆଙ୍କର ବିଶ୍ୱାସ, ସେଇ ଜାଗାରେ ପୁରାତନ ସଂସ୍କୃତି ସମ୍ପନ୍ନ ମଠକୁ ଭଙ୍ଗା ହେଇକି ପାର୍କ ହେଲା। ପାର୍କ ହେଲା ପରେ ଏଇ ଯେଉଁ ଟୋକାଟୋକି, ଆଧୁନିକ ଯୁଗର ଟୋକାଟୋକି ସବୁ ଆସିକିରି ସେ ପାର୍କରେ ପଶିକି କୁଣ୍ଡାକୁଣ୍ଡି ହେଇକିରି ଯାତ୍ରା ଗୋଟେ ଚାଲିଲା। ଆଉ ଜଗନ୍ନାଥଙ୍କୁ ବି ତମେ ଛାଡ଼ିଲନି ନା ରେ। ମନ୍ଦିର ଫନ୍ଦିର ଅବସ୍ଥା ଯାହା 12ଟା ବଜେଇଦେଲ ତମେ। ତମକୁ ଧର୍ମ ସହିବନି। ଏଇଭଳିଆ ହେଇ ଗୋଟେ ହେଇ ଧରା ପଡ଼ିଛି, ଧରା କ'ଣ ଏଫଆଇଆର୍ ହେଇଛି। ସୁମନ 2 ବର୍ଷ ରଖିକି ଖାଇ ପିଇ ଦେଇକି ବାସ୍ ଅଇଁଠା ପତ୍ର ବି ବିଳ କରିଦେଇକି ଛାଡ଼ି ଦେଇଛି। ବର୍ତ୍ତମାନ ସେ ଚାରିଆଡ଼େ ବୁଲୁଛି। ସେଇଭଳିଆ ତମେ ମନ୍ଦିର ପାଖକୁ, ଜଗନ୍ନାଥଙ୍କ ପାଖକୁ ତାକୁ ତମେ ଯଦି କଳୁଷିତ କରିବ, ତମେ କଳୁଷିତ ହବନି ଆଉ କିଏ ହବ?
ତମେ ବହୁତ କଥା କହୁଛ। ତମେ ଜାଣିଛ ନା କି ତମେ ଏମିତି ଅରୁଆ ଭାତ ଡାଲମା ଆଉ ସବୁ ଚିକେନ ଖାଇଦେଲା ବେଳକୁ ତମ ଆଖିକି ନାଗି ଯାଉଛି। ଆଉ ଟିକେ ଯୁଗ ସମୟ ଯାହା ହେଲାଣି, ଗୋଟାକର ମନ ମାନୁନାହିଁ ନା, ଦିଟା ତିନିଟା ଧରିବୁ ନା ଆଉ ଗୋଟେ ଫ୍ଲେଭର ଗୋଟେ ଅଲଗା ଚେକ୍ କରିବା, କିଏ କୋଉ ଫ୍ଲେଭର, କିଏ କ'ଣ କରୁଛି କ'ଣ ନାହିଁ। ହେଲା, ଯନ୍ତରକୁ ଯନ୍ତର ପଡ଼ିଛି କି ବେ? ଏ ଗଡ଼ିଆ ତୁଠରେ ପଥର ପଡ଼ିଲେ କେତେ ଲୋକ ଆସିକି ଘଷି ନେସି ହଉଛନ୍ତି। କ'ଣ ପଥର ଘୁରି ଯାଉଛି ନା ଆମ ଯନ୍ତର ଘୁରି ଯାଉଛି? ଫ୍ଲେଭର ଦେଖିବା, କିଏ କେତେ ସମୟ ତାର କେପାସିଟି ତାକୁ ବି ଦେଖିବା। ଯାହା ପାଖରେ ଅଧିକା ସମୟ ଦେଖିନୁ ଟାଇମିଂ, ତା ପାଖରେ ରହିଯିବା। ଆମେ ଚେକ୍ କରିବୁ ନା ଆଉ ନା ଯିଏ ସେଇ ଆଇଲା ତାରି ସାଙ୍ଗରେ ରହିଥିବୁ। ସେ ଶଳା ପାରୁଥିବନି, ରାତିଟା ଠିକରେ ବି ନିଦ ବି ହବନି। ଖାଲି ବେକାରରେ ରହିକିରି କ'ଣ ହବ? ଆମ ମନ ଯୋଉଠି ମାନି ଆମେ ସେଇଠିକି ଯିବୁ ନା ଆଉ। ସୁପ୍ରିମକୋର୍ଟ ପା ଆମକୁ କହିଛି, ପରକ୍ରିୟା ପ୍ରୀତି ପାପ ନୁହେଁ। ତମେ କାହିଁ ଏମିତି ରାଉ ରାଉ ହଉଛ?